ଭଣ୍ଡାରୀପୋଖରୀ ବ୍ଲକ କୁରିଗାଁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଘରଗୁଡ଼ିକର ନିର୍ମାଣ ଶେଷ କରିବା ନେଇ 45 ଦିନ ହେବ ରାଜମିସ୍ତ୍ରୀମାନେ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏଥିରେ ପ୍ରତି ପଞ୍ଚାୟତରେ 30 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତିଦିନ ସକାଳ 7ଟାରୁ ରାଜମିସ୍ତ୍ରୀମାନଙ୍କୁ ଅସମ୍ପୂର୍ଣ୍ଣ ଥିବା ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ କାମ କରିବାକୁ ଦିଆଯାଉଛି। ସେହିପରି ସନ୍ଧ୍ୟା 5ଟାରୁ 7ଟା ଯାଏଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲୁଣା ଉଚ୍ଚ ବିଦ୍ୟାଳୟ ପାଚେରୀକୁ ଲାଗି ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ରହିଛି। ଦୀର୍ଘଦିନ ଧରି ବିଦ୍ୟୁତ୍ ବିଭାଗକୁ ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଜଣାଇଥିଲେ ସୁଦ୍ଧା ଏଠାରୁ ଟ୍ରାନ୍ସଫର୍ମର ଉଠାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଏଠାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନ ଉଠାଇଲେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଧାମନଗର ବ୍ଲକ ନଦୀ ଗାଁ ପଞ୍ଚାୟତର ଏକମାତ୍ର ପାନୀୟ ଜଳ ପ୍ରକଳ୍ପ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ପଞ୍ଚାୟତର 13ଟି ପାଣି ପାଇପ୍ ଲଗାଯାଇଥିବା ବେଳେ 3 ବର୍ଷ ହେଲା ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବିଭାଗୀୟ ଅଧିକାରୀ। ତୁରନ୍ତ ଏନେଇ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକର କୁସୁମିତା ଘାଟି ରାସ୍ତାର ଅବସ୍ଥା ଖରାପ ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତାରେ ଶତାଧିକ ଲୋକେ ଜିଲ୍ଲା ମୁଖ୍ୟାଳୟକୁ ଯିବା ଆସିବା କରିଥାନ୍ତି। ରାସ୍ତା ଖରାପ ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତୁରନ୍ତ ରାସ୍ତା ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉରୁମୁଣ୍ଡା ଗାଁକୁ ଭଲ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ପ୍ରତିଦିନ ଯାତାୟାତ ପାଇଁ ବି ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7882 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା ରହିଛି 7792। ତେବେ ଜିଲ୍ଲାରେ 35 ସଂକ୍ରମିତଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ଜିଲ୍ଲାକୁ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଅନେକ କଟକଣା ଜାରି କରିଛନ୍ତି। ମାହାଙ୍ଗା ବ୍ଲକରେ ବିଜେପିର 2 ଜଣ ବରିଷ୍ଠ ନେତାଙ୍କୁ ହତ୍ୟା କରାଯିବା ପରେ ରାଜ୍ୟ ସାରା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରକାଶ। ଏନେଇ କେନ୍ଦୁଝର ଜିଲ୍ଲାର ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ମା ତାରିଣୀ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଘଟଗାଁ ଥାନା ସମ୍ମୁଖରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସ୍ଲୋଗାନ ଦିଆଯିବା ସହ କୁଶପୁତଳିକା ଦାହ କରାଯାଇଥିଲା। ତୁରନ୍ତ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛନ୍ତି ରାଜ୍ୟ ବିଜେପି ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏହାସହ ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ଥାନା ଘେରାଉ କରାଯାଉଥିବା ବେଳେ ଆଗାମୀ ଦିନରେ ଏସ୍ପି ଅଫିସ ଓ ଡିଜି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଘଟଗାଁ ଥାନା ଢେଙ୍କିକୋଟ ନିକଟରେ ବୋଲେରୋ ଅଟୋ ମଧ୍ୟରେ ଦୁର୍ଘଟଣା। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ଅଟୋରେ ଯାତ୍ରା କରୁଥିଲେ। କାଶୀବେଡ଼ାରୁ ଘଟଗାଁ ଆସୁଥିବା ବେଳେ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଚାଲିଥିବା ବେଳେ ହାଟଡିହି ବ୍ଲକ ବାଲିବରେଇରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ପୁରୁଣିଆରେ ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବେଲବାହାଳି ଦଳ ଜଳସୁଆଁ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ପୁରସ୍କାର ଉତ୍ସବରେ ଯୁବ ସମାଜସେବୀ ମାନସ କୁମାର ବଳ, ଉଚ୍ଚାପସ କୁମାର ଜେନା ଯୋଗ ଦେଇଥିଲେ। ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ସେବା ସଂସ୍ଥା ବହୁ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିଛନ୍ତି। ଆନନ୍ଦପୁରରେ ଅସହାୟ ବୟସ୍କ ବ୍ୟକ୍ତିମାନେ ଶୀତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସଂସ୍ଥାର ସଦସ୍ୟମାନେ ବିଭିନ୍ନ ଗାଁରେ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିଛନ୍ତି। କେନ୍ଦୁଝର ଜିଲ୍ଲା ସାଂସଦ ସୁଶ୍ରୀ ଚନ୍ଦ୍ରାରାଣୀ ମୁର୍ମୁ ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ାରେ ପହଞ୍ଚି ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଫୁଲ ତୋଡ଼ା ଦେଇ ନବବର୍ଷ ସୁଖ ସମୃଦ୍ଧିରେ ଭରିଯାଉ ବୋଲି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଚିଠି ପରେ ଆସନ୍ତାକାଲିଠାରୁ ଆନନ୍ଦପୁର ଉପଖଣ୍ଡରେ ଧାର୍ମିକ ଅନୁଷ୍ଠାନ ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ। ଏହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ବିରିଡି ବ୍ଲକ ମାଣତିରା ଗାଁର ଟୁନି ବିବିଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଦୁଇ ବଖରା ଝାଟିମାଟି କାନ୍ଥ ଚାଳ ଛପର ଘରେ ରହୁଥିଲେ ମଧ୍ୟ 2 ବର୍ଷ ହେବ ଚାଳ ଛପର ହୋଇନାହିଁ।
ଫଳରେ ଭଙ୍ଗା ଘରେ ଜରିପାଲ ପକାଇ ରହିଆସୁଛନ୍ତି ଟୁନି। ତେବେ ତାଙ୍କୁ ସରକାରୀ ଯୋଜନା ଅନୁଯାୟୀ ଘର ଖଣ୍ଡିଏ ଦିଆଯିବ ବୋଲି ସେ ବାରମ୍ବାର ଗୁହାରି କରିଆସୁଛନ୍ତି। ହେଲେ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସୁବିଧା ମିଳୁଥିବା ବେଳେ ଟୁନିଙ୍କୁ ସରକାରୀ ଯୋଜନା ଅନ୍ତର୍ଭୁକ୍ତ କରାଯାଉନଥିବା ଜଣାପଡ଼ିଛି। ଏନେଇ ତଦନ୍ତ କରାଯାଇ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବିରଡି ବ୍ଲକ ବାଲିଆ ଗୋପୀନାଥପୁର ସ୍ଥିତ ଖମାର ସାହିରେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର କଥା ପ୍ରଚାରକ ବାବାଶ୍ରୀ ଦିବାକର ଦାସ ଶତାଧିକ ପିଲାଙ୍କୁ ପାଠ୍ୟପୁସ୍ତକ ଆଦି ବଣ୍ଟନ କରିଛନ୍ତି। ସେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବହୁ ଅସହାୟଙ୍କୁ ସହଯୋଗ କରିବା ସହ ଏଭଳି ବହୁ ଜନହିତକର କାମ କରି ଆସୁଛନ୍ତି। ବହୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସେ ଅସହାୟଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜୟପୁର ରାସ୍ତାର ସଦର ଥାନାଠାରୁ ମାତ୍ର 200 ମିଟର ଦୂରରେ କାର ଉପରେ ଅସାମାଜିକ ଯୁବକଙ୍କ ଆକ୍ରମଣ, ସୁନା ଚେନ୍ ଉଦ୍ୟମ ପଣ୍ଡ। ଗାଡ଼ି ଚାଳକ ଓ ମାଲିକ ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ଏସ୍ପି ପ୍ରକାଶ ଆର୍ ପହଞ୍ଚିଥିଲେ। ଲୁଟେରାଙ୍କୁ ଧରିବା ପାଇଁ ଜଗତସିଂହପୁର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସହରର ମୁଖ୍ୟ ରାସ୍ତା ତଥା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାଛ ଓ ମାଂସ ଦୋକାନୀମାନଙ୍କ ପାଇଁ ଦୋକାନ ଘର ନିର୍ମାଣ କରାଯାଇଛି। ଚାଟରା କୃଷକ ବଜାର ନିକଟରେ ଦୋକାନ ଘର ତିଆରି କରାଯାଇ ବ୍ୟବସାୟୀମାନଙ୍କୁ ପ୍ରଦାନ କରାଯାଇଛି। ତେବେ ଦୀର୍ଘ 30 ବର୍ଷ ଧରି ମାଛ ବ୍ୟବସାୟ କରି ଚଳୁଥିବା ବୃନ୍ଦାବନ ସାମଲକୁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଦୋକାନ ଘର ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୃନ୍ଦାବନ ତାଙ୍କର ପରିବାରକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଦୋକାନ ଘର ଯୋଗାଇ ଦେବା ପାଇଁ ସେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ କଟକକୁ ସରକାରୀ ବସ୍ ସେବା ପୁନର୍ବାର ଆରମ୍ଭ ହୋଇଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ସେବା ବନ୍ଦ ରହିବା ପରେ ପୁଣି ବସ୍ ସେବା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲର ବିଭିନ୍ନ ସ୍ଥାନରେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ନିମନ୍ତେ ପାଣ୍ଠି ସଂଗ୍ରହ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବଡ଼ବିଲ ପୌରାଞ୍ଚଳର 6 ନମ୍ବର ୱାର୍ଡରେ ବିଶ୍ୱ ହିନ୍ଦୁ ପରିଷଦର ବଡ଼ବିଲ ମୁଖ୍ୟ ଗିରିଧାରୀ ଲାଲଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଛି। ଏଫ୍ସିଆଇ ଗୋଦାମ ନିକଟରେ ଥିବା ହନୁମାନ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେପି ନେତା ବାୟା ମିଶ୍ର, ବିକାଶ ସରୋଗୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ମାହାଙ୍ଗାରେ ବିଜେପି ନେତାଙ୍କୁ ଆକ୍ରୋଶମୂଳକ ଭାବରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ଗିରଫଦାରୀ ପାଇଁ ଦାବି ହୋଇଛି। ଏହି ଅବସରରେ ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ବିକାଶ ସରୋଗୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ସୋର ବ୍ଲକ ବଣ ବିଶ୍ୱରୁଟ ପଡ଼ିଆରେ ବିଜେଡି ତରଫରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ପରିସରରେ ଆମ ଗାଁ ଆମ ବିକାଶ ଯୋଜନାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସହିତ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ନୀଳଗିରିରେ ଚାଲୁଥିବା ଦୁଇଦିନିଆ ଅନ୍ତରାଜ୍ୟ ଶିଶିର ମହାପାତ୍ର ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଝାଡ଼ଖଣ୍ଡ, କଟକ, ଭୁବନେଶ୍ୱର, ଅନୁଗୁଳ ଆଦି 8ଟି ଦଳ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍କୁ ବାଲେଶ୍ୱର ଅନୁଗୁଳ ଉତ୍ତୀର୍ଣ୍ଣ ହୋଇଥିଲେ। ବାଲେଶ୍ୱର ଟିମ୍ର ଜୟପ୍ରକାଶ ରାହୁଲ ଯୋଡ଼ି ଚାମ୍ପିୟନ ହୋଇଥିଲେ। ସିମୁଳିଆ ବ୍ଲକ ଅଲମାଇଟ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୁଶାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ର ଏମ୍ଏନ୍ସିଟି ବାରୁଆ ସହିତ 11 ଷ୍ଟାର ନନ୍ଦପୁର ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବରେ ସଂଗ୍ରାମ କେଶରୀ ମହାନ୍ତି ଯୋଗ ଦେଇଥିଲେ। ଖଇରା ବ୍ଲକରେ ଥିବା ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ କମ୍ବଳ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଦିଲ୍ଲୀ ସାରସ୍ୱତ ସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆଦିଲ୍ଲୀ ଏବଂ ପାଖାପାଖି ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପରିବାରକୁ କମ୍ବଳ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏଭଳି ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟନ୍ତୀ ମହଲା, ମହିଳା ସଭାପତି ଶ୍ରୀମତୀ ରଶ୍ମିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୋର ବିଜେପି ଯୁବ ମୋର୍ଚ୍ଚା ତରଫରୁ ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ହତ୍ୟା ଘଟଣାର ବିରୋଧ କରାଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସୋର ଥାନାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିରେ ସୋର ଥାନାରେ ବିକ୍ଷୋଭ ସହିତ ଏତଲା ଦିଆଯାଇଛି। ଏହି ବିକ୍ଷୋଭରେ ଯୁବ ନେତା ସଞ୍ଜୀବ ରାଉଳ, ସୋରନଗର ଯୁବ ମୋର୍ଚ୍ଚା ସଭାପତି ଜନ୍ମଞ୍ଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସିମୁଳିଆ ମହାବିଦ୍ୟାଳୟ ପରିସରରେ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଅଧ୍ୟାପକ ଡକ୍ଟର ମାନସ କୁମାର ସାହୁଙ୍କୁ କଳା ବିଭୂଷଣ ଉପାଧି ମିଳୁଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଏହି ଅବସରରେ ଇତିହାସ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଗୋପବନ୍ଧୁ ମିଶ୍ର ମୁଖ୍ୟ ଅତିଥି ଭାବରେ କଲେଜ ଅଧ୍ୟାପକ ଶରତ କୁମାର ମହାପାତ୍ର ଉପସ୍ଥିତ ରହି ଡକ୍ଟର ମାନସ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦିବଂଗତ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ 23ତମ ସ୍ମୃତି ସଭା ଭଦ୍ରକ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଛି। ସଂସଦର ସଭାପତି କରୁଣାକର ଦେହୁରିଆଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର କ୍ଷୀରୋଦ କୁମାର ସାମଲ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ FIDSH ଜିଲ୍ଲାସ୍ତରୀୟ ଗ୍ରାହକ ସେବାର ଫେଲିସିଟେସନ ସମାରୋହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ପ୍ରବୀର ଚନ୍ଦ୍ର ସାହୁ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ପରିଚାଳକମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 43ଟି ସେବା କେନ୍ଦ୍ର ପରିଚାଳକଙ୍କ ସହ 3ଟି ଜିଲ୍ଲାର DSH ଓ CM ମାନେ ଯୋଗ ଦେଇଥିଲେ। ଭଦ୍ରକ ସାମାଜିକ ସଂଗଠନ ପକ୍ଷରୁ ସ୍ୱାସ୍ଥ୍ୟ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭଦ୍ରକ ସାମାଜିକ ସଂଗଠନ ପକ୍ଷରୁ ପ୍ରୟାସ କରାଯାଇଛି। ଭଦ୍ରକ ବ୍ଲକର ବିଭିନ୍ନ ସ୍ଥାନର ସାମାଜିକ ସଂଗଠନ ପକ୍ଷରୁ କୁନି କୁନି ପିଲାଙ୍କୁ ଭଲ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ସଚେତନ କରିବା ସହିତ ବିଭିନ୍ନ ଶିକ୍ଷା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ BSS ସଂଗଠନର ଜଣେ ଛାତ୍ର ମଧ୍ୟ ସୁନ୍ଦର କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟ ସଦ୍ଭାବନା ଗୃହରେ କୋଭିଡ-19 ଟିକା ପ୍ରଦାନ ପ୍ରସ୍ତୁତି ନେଇ ତୃତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାରେ ଟିକା ପ୍ରଦାନ ନିମନ୍ତେ କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ସରିଛି। ମୁଖ୍ୟ କେନ୍ଦ୍ରଗୁଡ଼ିକୁ ଚିହ୍ନଟ କରିବା ସହିତ ଟିକାକରଣ ପାଇଁ ତାଲିମ ଶେଷ କରିବା ଏବଂ ଟିକା ସଂରକ୍ଷିତ ରଖିବା ସ୍ଥାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ କରୋନା ସଚେତନତା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସେମଳିଗୁଡ଼ା ଅଞ୍ଚଳରେ ଦୀର୍ଘ ଦିନ ଧରି ଉତ୍ତୋଳନ ହୋଇନପାରି ପଡ଼ିରହିଛି ମାଳି ପର୍ବତ ଖଣି। ଖଣି ଖନନ ଯେପରି ପୁଣି ଥରେ ଆରମ୍ଭ ନ ହୁଏ ସେନେଇ ଖଣି ବିରୋଧୀ ସଂଗଠନମାନେ ଏକ ହୋଇ ବୈଠକର ଆୟୋଜନ କରିଥିଲେ। ଏହି ଅବସରରେ ଗାଁର ଲୋକେ ଖଣି ଖନନ ବିରୋଧରେ ସଚେତନ କରାଯାଇଥିଲା। ଲୋକଙ୍କୁ ସଚେତନ କରାଇବା ସହ ଖଣି ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଖଣି ବିରୋଧୀ ସଂଗଠନ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ସଡ଼କ ସୁରକ୍ଷା ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରି ରାସ୍ତା ଉପରେ ହମ୍ପସ ହଟାଇବା, ରାସ୍ତା ମରାମତି କରିବା, ସାଇନ୍ ବୋର୍ଡ ଲଗାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। କୋଣ୍ଡି ଗାମାଳି ଖଣିରେ କାର୍ଯ୍ୟରତ ସ୍ଥାନୀୟ ଲୋକଙ୍କୁ କରୋନା ମହାମାରୀ ସମୟରେ ଅନ୍ୟ ସ୍ଥାନକୁ ବଦଳି କରିବାକୁ ନେଇ ପ୍ରତିବାଦ। ଏନେଇ ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳର ଲୋକମାନେ କୋରାପୁଟରେ ଏକ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିବା ସହିତ ଖଣି ପରିଚାଳକଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବି ପୂରଣ କରିବା ପାଇଁ ଏକ ସ୍ମାରକପତ୍ର ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ଏରସମା ବ୍ଲକ ପୋଖରିଆପଡ଼ା ମହନ୍ତ ମେଲଣ ପଡ଼ିଆରେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶ୍ରମିକ ନେତା ରାକେଶ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପାରାଦୀପ ଗଡ଼ କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 97 ରନ୍ କରିଥିବା ବେଳେ କାଳିଆପାଟ କ୍ରିକେଟ ଟିମ୍ ବିଜୟ ହାସଲ କରିଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି କ୍ରିକେଟ ଟିମ୍ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର। ପାରାଦୀପ ବାଲିଡିଆ ଗାଁର ଅହଲ୍ୟା ସାମଲ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆଗକୁ ଅହଲ୍ୟାଙ୍କ ଚିକିତ୍ସା ପାଇଁ ପାଣ୍ଠି ସଂଗ୍ରହ କରି ତାଙ୍କ ପରିବାରକୁ ସହଯୋଗ କରିବେ ବୋଲି ଅନୁଷ୍ଠାନର ସଭାପତି ମନୋଜ ନାୟକ କହିଛନ୍ତି। ତେବେ ଅହଲ୍ୟାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ବେଳେ 4ଟି ପିଲାଙ୍କ ଭରଣପୋଷଣ ସହ ଅହଲ୍ୟାଙ୍କ ଚିକିତ୍ସା କରାଇବା କଷ୍ଟକର ହେଉଛି। ତେଣୁ ସଂଗଠନ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ପାରାଦୀପ ଇଫ୍କୋ କମ୍ପାନୀ ପକ୍ଷରୁ ଗରିବ ଅସହାୟମାନଙ୍କୁ କମ୍ବଳ ବଣ୍ଟନ। ପାରାଦୀପ ବାଲିଝରା ସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ IFFCO company ED KJ Patel, senior general manager ଉପସ୍ଥିତ ରହି ସମସ୍ତଙ୍କୁ କମ୍ବଳ ବଣ୍ଟନ କରିଥିଲେ। ତେବେ ବିଭିନ୍ନ ସମୟରେ ଇଫ୍କୋ କମ୍ପାନୀ ପକ୍ଷରୁ ଅସହାୟ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ ଏପରି ସାହାଯ୍ୟର ହାତ ବଢ଼ାଇ ଆସୁଛି। ଏନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଠଗଡ଼ ବ୍ଲକ ଜୋରନ୍ଦା ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆତ୍ମାର ସଭାପତି ରବୀନ୍ଦ୍ରନାଥ ରାଉତ ଯୋଗ ଦେଇଥିଲେ।
ସମ୍ମାନିତ ଅତିଥି ଭାବରେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା, ଜୋରନ୍ଦା ସରପଞ୍ଚ ସୂର୍ଯ୍ୟକାନ୍ତ ସ୍ୱାଇଁ ଉପସ୍ଥିତ ନେଇ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସହଯୋଗରେ ସେକ୍ଟର ସ୍ତରୀୟ ଆଶାକର୍ମୀମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶିଶୁଙ୍କ ଘରୋଇ ଯତ୍ନ ନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୁରୁଝାଟିଆ ଓ ଜେନାପଦାଠାରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମୁଖ୍ୟ ଅଧୀକ୍ଷକଙ୍କ ଡକ୍ଟର ଦିଲ୍ଲୀପ କୁମାର ଦାସ ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମୁଖ୍ୟ ରାସ୍ତାର ଜାମାକୁଣ୍ଡା ଛକ ନିକଟରେ ଏଚ୍ପି ଗ୍ୟାସ୍ ଅଫିସ ସମ୍ମୁଖରେ ମାରୁତି ଗାଡ଼ିର ଗ୍ୟାସ୍ ରିଫିଲିଂ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ମାରୁତି ଗାଡ଼ିରେ ରିଫିଲିଂ ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବନ୍ଧୁ ମିଳନ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦଳକୁ ଆଗେଇ ନେବାରେ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ସାଇ ଫିଲିଂ ଷ୍ଟେସନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ମତ ପ୍ରକାଶ କରିଛନ୍ତି। ଫେବୃଆରୀ ମାସରେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 49ଟି ପଞ୍ଚାୟତରେ ହକ୍ ପାଇଁ ହୁଙ୍କାର କାର୍ଯ୍ୟକ୍ରମ ପଞ୍ଚାୟତ ଯାତ୍ରା ମାଧ୍ୟମରେ ଆରମ୍ଭ କରାଯିବ। ଏହି ଅବସରରେ ଜଳେଶ୍ୱର ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ ଅନ୍ୟ ରାଜନୈତିକ ଦଳ ଏକାଠି ହେବା ପାଇଁ ସୁଦର୍ଶନ ଦାସ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ପ୍ରେମରେ ବିଫଳ ହେବା ପରେ ସେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ଭୋଗରାଇ ବ୍ଲକ ଶ୍ୟାମାନନ୍ଦପୁର ଗାଁର ରଞ୍ଜନ ପ୍ରଧାନଙ୍କ ପୁଅ ମୃତ୍ୟୁଞ୍ଜୟ ପ୍ରଧାନ। ସେ ଜଳେଶ୍ୱର କୃଷ୍ଣନଗର ଅଞ୍ଚଳ ଏକ ଭଡ଼ା ଘରେ ରହି ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ତାଙ୍କ ସହ ରହୁଥିବା ତାଙ୍କ ବନ୍ଧୁ ଘରେ ନଥିବା ବେଳେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ ବେଳେ 2 ଜଣ ନିଶା ବେପାରୀ ଗିରଫ। ଚଢ଼ାଉ ବେଳେ 110 ଲିଟର ଦେଶୀ ମଦ ଜବତ ହୋଇଛି। ଦୀର୍ଘଦିନ ଧରି ଜଳେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ଚାଲି ଆସୁଥିଲା ବେଳେ ଏନେଇ ଜଳେଶ୍ୱରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ବିଭାଗ ରାଜଘାଟ ନିକଟରୁ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନୟାଗଡ଼ ରଣପୁର ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ବିଜ୍ଞାନାଗାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବହୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ନୟାଗଡ଼ ଚାନ୍ଦପୁର ଥାନା ଓସ୍କେଇ ଖୋଲା ଛକରେ ଇନୋଭା ଓ ମୋପେଡ୍ ମଧ୍ୟରେ ଦୁର୍ଘଟଣାରେ ମୋପେଡ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଓସ୍ତପଡ଼ା ଗାଁର ସୁଦର୍ଶନ ସାହୁ। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବ୍ଲକ ସଭାଗୃହରେ ବେଟି ବଚାଓ ବେଟି ପଢ଼ାଓ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝିଅମାନଙ୍କ ସୁରକ୍ଷା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ସମସ୍ତେ ସଚେତନ ହେବା ପାଇଁ ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଭାପୁର ବ୍ଲକ ବିଡିଓ ସତ୍ୟସୁନ୍ଦର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଯୋଗଦେଇ ସୁସ୍ଥ ସମାଜ ପାଇଁ ଝିଅମାନଙ୍କ ଅବଦାନ ଉପରେ ମତ ଦେଇଥିଲେ। ବାଲେଶ୍ୱରରେ ଦୀର୍ଘ 9 ମାସ ପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଖୋଲିଛି। ଜିଲ୍ଲା ପ୍ରଶାସନର ନିୟମ ଅନୁଯାୟୀ ମନ୍ଦିର କର୍ତ୍ତୃପକ୍ଷ ଶ୍ରଦ୍ଧାଳୁମାନଙ୍କର ଦର୍ଶନର ବ୍ୟବସ୍ଥା କରିଛନ୍ତି। ବାଲେଶ୍ୱର ଦୀର୍ଘ 9 ମାସ ପରେ ଖୋଲିଛି ନୀଳଗିରି ଜଗନ୍ନାଥ ମନ୍ଦିର ଓ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଏନେଇ ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ନିୟମ ଅନୁସାରେ ଲାଇନରେ ଯାଇ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ 9 ମାସ ପରେ ଶ୍ରଦ୍ଧାଳୁମାନେ ଠାକୁର ଦର୍ଶନ କରିଛନ୍ତି। ଏନେଇ ଅନେକ ଶ୍ରଦ୍ଧାଳୁ ଖୁସି ବ୍ୟକ୍ତ କରିଥିବା ବେଳେ ଭାବବିହ୍ୱଳ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସଦର ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ସହିତ ସହଦେବ ଖୁଣ୍ଟା ଘେରାଉ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ବିରୋଧ କରାଯାଇଛି। ଏହି ଘଟଣାରେ ରାଜ୍ୟ ସରକାର ଓ ପୋଲିସ ନୀରବଦ୍ରଷ୍ଟା ସାଜିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବା ବେଳେ ମନ୍ତ୍ରୀଙ୍କର କୁଶପୁତ୍ରିକା ଦାହ କରିବା ସହ ତୁରନ୍ତ ଇସ୍ତଫା ଦାବି କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବରୁ 4 ଜଣ ଗିରଫ ହୋଇଥିବା ବେଳେ ଆଉ ଜଣଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ଘଟଣାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଆନ୍ଦୋଳନ କରିଛନ୍ତି। 8 ତାରିଖରେ ହଜାର ହଜାର ବିଜେପି କର୍ମୀ ଡିଜିପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ଚୋର ସନ୍ଦେହରେ ସଂଘବଦ୍ଧ ଆକ୍ରମଣରେ ଗୁରୁତର 2 ଜଣଙ୍କର ମୃତ୍ୟୁ ହୋଇଛି।
ମୃତକ ପୋଲସରା ଥାନା ରାଣୀପଡ଼ା ଗାଁର ଗଙ୍ଗା କାଣ୍ଡି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ଚିକିତ୍ସିତ ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ 11 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଛି। ଗଜପତିରୁ ଉତ୍ତରାଖଣ୍ଡକୁ ଚୋରା ଚାଲାଣ ହେଉଥିବା ବେଳେ ଜଗନ୍ନାଥପୁର ନିକଟରୁ ଜବତ ହୋଇଛି ଗଞ୍ଜେଇ। ଗଞ୍ଜେଇ ବୋଝେଇ ଟ୍ରକ୍ ସହ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗୋଟିଏ କାର, ମିନି ଟ୍ରକ୍ ଜବତ କରିଛି ଗୁଇନ୍ଦା ବିଭାଗ। ରାୟଗଡ଼ାରୁ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଜବତ। ପିଚୁ ଟ୍ରକ୍ରେ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା ଥିବା ସୂଚନା। ଚଢ଼ାଉ ବେଳେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। କାମାକ୍ଷାନଗରରେ ପୁଣି ଜୀବନ ନେଲା ହାତୀ। ପଶ୍ଚିମାଞ୍ଚଳ ରେଞ୍ଜ କନ୍ତିଓ କାଟଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଧୁରବା ସମାଜ ପକ୍ଷରୁ ଆଦିବାସୀ ମାନ୍ୟତା ପାଇଁ ଦାବି କରାଯାଇଛି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଧୁରବା ସମାଜ। ଗତ 2008 ମସିହାରେ କୋଟପଡ଼ା ତହସିଲ ଅନ୍ତର୍ଗତ ବାଲିଗୁଡ଼ା ଗାଁର ସୂର୍ଯ୍ୟ ଧୁରିଆଙ୍କୁ ପ୍ରମାଣପତ୍ର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଜୟପୁର ତହସିଲଦାର ମଧ୍ୟ 3 ଜଣଙ୍କୁ ପ୍ରଥମ ଜାତି ସାର୍ଟିଫିକେଟ୍ ଦିଆଯାଇଛି। ପ୍ରାୟ 150ରୁ ଅଧିକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏବେ କେତେକ ଲୋକଙ୍କ ଦାବି ଦ୍ୱାରା ଏହା ବନ୍ଦ କରାଯାଇଛି। ଫଳରେ ଆଦିବାସୀମାନେ ଅନେକ ହଇରାଣ ହେଉଛନ୍ତି। ଏହାସହ ଜମି ଭୂମି ପଟ୍ଟା ମଧ୍ୟ ଧୁରୁବା ନାମରେ ସଂଶୋଧନ କରାଗଲେ ଧୁରୁବା ସମାଜ ଉପକୃତ ହେବେ ବୋଲି ସମାଜ ପକ୍ଷରୁ ଦାବି କରାଯାଇଛି। କେନ୍ଦୁଝର ଜିଲ୍ଲାର ପାଟନା ରେଞ୍ଜ ଅନ୍ତର୍ଗତ ଦୁଆଘାଟ ଗାଁର ଦେବା ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ଘରେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ ହୋଇଛି। ଶାଗୁଆନ, ଶାଳ, ପିଆଶାଳ, ଗମ୍ଭାରୀ ଆଦି କାଠ ଘରେ ଗଚ୍ଛିତ ରଖିଥିଲେ। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଘରେ ରେଡ୍ କରାଯାଇଛି। ଚଳିତ ଖରିଫ ବର୍ଷ 2020 ଏବଂ 2021 ପାଇଁ ଜମଧରଠାରେ ଜିଲ୍ଲାସ୍ତରୀୟ ମଣ୍ଡିର ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପ୍ରଥମ ଦିନ ସୁଦ୍ଧା ଜିଲ୍ଲାର 118 ମଣ୍ଡିରେ ପ୍ରାୟ 41,000 ଚାଷୀ ନାମ ପଞ୍ଜୀକରଣ କରିଥିବା ସରକାରୀ ରେକର୍ଡ କହୁଛି। ହେଲେ ଚାଷୀଙ୍କ ପରିବର୍ତ୍ତେ ବେପାରୀମାନେ ଅସାଧୁ ଉପାୟରେ ନାମ ପଞ୍ଜୀକରଣ କରି ଚଳାଇଛନ୍ତି ହୁକୁମରାଜ, ଯାହାଫଳରେ ପ୍ରକୃତ ଚାଷୀ ନିଜର ଧାନକୁ ସଠିକ ସମୟରେ ଉଚିତ ମୂଲ୍ୟରେ ବିକିବାକୁ ଅସମର୍ଥ। କ୍ୱିଣ୍ଟାଲ ପ୍ରତି 5ରୁ 6 କିଲୋ ଧାନକୁ ବିଭିନ୍ନ ଆଳରେ ମଣ୍ଡପରେ କାଟି ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ମିଲରମାନେ ମଧ୍ୟ ନିର୍ଦ୍ଧାରିତ ସମୟରେ ଆସୁନଥିବାରୁ ମଣ୍ଡିରେ ଧାନ ପଡ଼ି ରହି ଚାଷୀ ହଟହଟା ହେଉଛନ୍ତି। କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉନାହିଁ। ଅଭିଯୋଗ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ହେଲେ ପରଜଙ୍ଗ ଥାନା ପଡ଼ିଆଭଙ୍ଗା ଗାଁର ଭାଗ୍ୟବାନ ସାହୁ। ଭାଗ୍ୟବାନ ଏକ ମୋଟର ସାଇକେଲ ଯୋଗେ କୋଇଲା ବୋଝେଇ କରି ପରଜଙ୍ଗ ଆଡୁ ମହାବୀର ରୋଡ ଯିବା ସମୟରେ ଏକ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜୟପୁର କିନ୍ନରମାନଙ୍କୁ ପୌର ପରିଷଦରେ ନିଯୁକ୍ତି ଦେବା ପାଇଁ ଡ୍ରାଇଭିଂ ଟେଷ୍ଟିଂ କରାଯାଉଛି। ଜୟପୁରର ଦଶହରା ପଡ଼ିଆରେ କିନ୍ନରଙ୍କୁ ଟେଷ୍ଟିଂ କରାଯାଉଛି। ଏଥିରେ 13 ଜଣ ଚୟନ ହୋଇଛନ୍ତି। କିନ୍ନରମାନେ ସହର ଅଳିଆ ସଂଗ୍ରହ ପାଇଁ ଆସିଥିବା ବ୍ୟାଟେରୀ ଚାଳିତ ଗାଡ଼ି ଚଳାଇବେ ଓ ସେମାନଙ୍କ ଆର୍ଥିକ ଅବସ୍ଥାର ସୁଦୃଢ଼ ହୋଇପାରିବ ବୋଲି ପରିଷଦ ଆଶା ବ୍ୟକ୍ତ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ମୌଳିକ ଅଧିକାର ନିମନ୍ତେ ଆଲୋଚନା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଅନେକ ଦିବ୍ୟାଙ୍ଗ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ସେମାନଙ୍କ ଅସୁବିଧାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ବେଳେ ଦିବ୍ୟାଙ୍ଗମାନଙ୍କ ସୁବିଧା ପାଇଁ ପ୍ରଶାସନିକ ଅଧିକାରୀ, ସରକାର ଏବଂ ଗଣମାଧ୍ୟମ ସଜାଗ ହେବାକୁ ଆହ୍ୱାନ ଦିଆଯାଇଛି। ମୌଳିକ ସୁବିଧା ଗୁଡ଼ିକ ମଧ୍ୟରେ ବ୍ଲକରେ ଦିବ୍ୟାଙ୍ଗ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ, ବିଶ୍ରାମ ଗୃହ, ଟ୍ରାଇ ସାଇକେଲ ପ୍ରଦାନ ଭତ୍ତା ଆଦି କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଦିବ୍ୟାଙ୍ଗମାନେ ଅନୁରୋଧ କରିଛନ୍ତି। ଜୟପୁର ବ୍ଲକ ଘାଟବାଗରା ଗାଁରେ ମୋଟର ପୋଡ଼ି ଯାଉଥିବାରୁ ଦୀର୍ଘ ଏକ ମାସ ହେବ ପାନୀୟ ଯୋଗାଣ ଠପ୍ ହୋଇଛି। ଏନେଇ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ 55ଟି ଘରକୁ ପାଇପ୍ ସଂଯୋଗ କରାଯାଇଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ଖୋର୍ଦ୍ଧା ଜିଲ୍ଲାରେ 70ରୁ ଅଧିକ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଜିଲ୍ଲାରେ ମୋଟ 157ଟି ସମବାୟ ସମିତି ଥିବାବେଳେ ଚଳିତ ବର୍ଷ ଜିଲ୍ଲାରେ ମୋଟ 139ଟି କୃଷି ସେବା ସମବାୟ ସମିତିରେ ଧାନମଣ୍ଡି ଖୋଲିବାକୁ ନିଷ୍ପତ୍ତି କରାଯାଇ ମିଲରଙ୍କ ସହ ଏଗ୍ରିମେଣ୍ଟ ହୋଇସାରିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।